ଦିଦି, ତୁ ଯାହା ସବୁ କହିକି ଆସିଲୁ ମୁଁ ସେ ବିଷୟରେ ବହୁତ ଭଲ ଭାବରେ ଚିନ୍ତା କଲି। ମତେ ଲାଗିଲା।
କ'ଣ ଲାଗିଲା ତତେ? ମୁଁ କ'ଣ କିଛି ଭୁଲ କହିଛି?
ନା, ତୁ ଯାହା କହିଲୁ ସବୁ ଠିକ୍। ଆକ୍ଚୁଆଲି ମୁଁ ହିଁ ପଲ୍ଲବୀକି ବହୁତ ସ୍ୱାଧୀନତା ଦେଇଛି, ଆଉ ତାର ଫଳ ମୁଁ ଭୋଗୁଛି। କିନ୍ତୁ ତୁ ବ୍ୟସ୍ତ ହନି ଦିଦି, ଏବେ ତୁ ଦେଖ ମୁଁ ସେ ପଲ୍ଲବୀର ପର କେମିତି କାଟୁଛି।
ରାତି 11ଟା ବାଜିଲାଣି, ପଲ୍ଲବୀ ଏପର୍ଯ୍ୟନ୍ତ ଆସିଲେନି। କ'ଣ ମୋତେ ପଲ୍ଲବୀଙ୍କ ସହିତ ଯିବା ଉଚିତ ଥିଲା? ଏତେ ରାତିରେ ପଲ୍ଲବୀ ଆଉ ଭାଉଜ ଦି ଜଣ ଏକା ଘରୁ ବାହାରିଗଲେ, ପୁଣି ପୋଲିସ ଷ୍ଟେସନ ଭଳି ଜାଗାକୁ, ଯୋଉଠି ମଣିଷ ପଣିଆ ବୋଲି କିଛି ନଥାଏ।
ଆଦର୍ଶ, ଆଟଲିଷ୍ଟ ଆମେ ତାଙ୍କର ବେଲ୍ ତ କରିପାରିବା। ଆଉ ସବୁ ପରେ ବି ତମ ଭାଇ ଆଦର୍ଶ, ତମ ନିଜ ରକ୍ତର। ଦିନ ଆସିବ ତମେ ବି ଅନୁଭବ କରିବ ଗୌରବ ଭାଇ ନିର୍ଦ୍ଦୋଷ, ଆଉ ସେତେବେଳେ ତମେ ବି ମୋ ସାଙ୍ଗରେ ଆସି ଠିଆ ହେବ। I promise it.
ପଲ୍ଲବୀଙ୍କୁ ସପୋର୍ଟ ନ କରି ମୁଁ ଠିକ୍ କରୁଛି ତ? କାରଣ ମୋ ଜାଣିବାରେ ପଲ୍ଲବୀ କେବେ କିଛି ଭୁଲ କରନ୍ତିନି, ତେଣୁ ପଲ୍ଲବୀ କିଛି ପ୍ରୋବ୍ଲେମରେ ପଡ଼ିଯାଏନା ତ? ମୁଁ ଯାଉଛି ତାଙ୍କୁ କଲ୍ କରେ। ହଁ, ନା, ଏଥର ମୁଁ ତାଙ୍କୁ ସପୋର୍ଟ କରିବା ଉଚିତ ନୁହେଁ। ପଲ୍ଲବୀ ଏଥର କାହାରି କଥା ନ ଶୁଣି, ଏମିତିକି ବାପାଙ୍କ କଥା ନ ମାନି ସେ ଘରୁ ବାହାରି ଯାଇଛନ୍ତି। ତେଣୁ ଏଥର ପଲ୍ଲବୀ ଭୁଲ। ପଲ୍ଲବୀ, ବାସ୍ ଗୌରବ ଭାଇ କ୍ରିମିନାଲ ବୋଲି ପ୍ରୁଭ୍ ହେଇଗଲେ ତମ ବିଶ୍ୱାସକୁ ଯେମିତି ଶକ୍ତ ଆଘାତ ନ ଲାଗେ, ସେଥିପାଇଁ ମୋତେ ଡର ଥିଲା।
ପଲ୍ଲବୀ, ତୁ ପ୍ଲିଜ ମୋ ପାଇଁ ଆଉ ଗୌରବଙ୍କ ପାଇଁ ଆଦର୍ଶଙ୍କ ମନରେ କଷ୍ଟ ଦେନି। ମୁଁ ଚାହୁଁନି ଆମ ଯୋଗୁଁ ତମ ଦି ଜଣଙ୍କ ସମ୍ପର୍କରେ ପାଚେରୀ ଠିଆ ହେଉ। ମୁଁ ମୋ ନିଜ ଲଢ଼େଇ ନିଜେ ଲଢ଼ିବି, ତେଣିକି ଦେଖାଯିବ ମୋ ଭାଗ୍ୟରେ ଯାହା ଥିବ। ମୁଁ କିନ୍ତୁ ଏକା ହେଇଗଲି ପଲ୍ଲବୀ, ପୁରାପୁରି ଏକା ହେଇଗଲି।
ତମେ ଚିନ୍ତା କରନି ଅପା, ତମେ ଏକା ନୁହଁ, ତମ ସାଙ୍ଗରେ ମୁଁ ଅଛି। ତା ଛଡ଼ା ଆଦର୍ଶ ଆଉ ମୋ ସମ୍ପର୍କରେ କେବେ ବି ପାଚେରୀ ଠିଆ ହେବନି, କାରଣ ଆମ ଦି ଜଣଙ୍କର ପରସ୍ପର ଉପରେ ବିଶ୍ୱାସ ଆଉ ଭରସା ଅଛି। ଆଉ ଏସବୁ କଥାକୁ ହ୍ୟାଣ୍ଡେଲ୍ କରିବା ପାଇଁ ଆଦର୍ଶ ବହୁତ ମ୍ୟାଚୁର। ଗୌରବ ଭାଇଙ୍କୁ ବେଲ୍ରେ ଆଣି ତାଙ୍କୁ ଏ ବିପଦରୁ ବଞ୍ଚେଇବା ପାଇଁ ମୁଁ ମୋ ପ୍ରାଣ ପ୍ରଣେ ଚେଷ୍ଟା କରିବି ଅପା। ହେଲା,
ପଲ୍ଲବୀ।
ଆସୁଛି ଅପା।
ଆମେ ଗୌରବ ଭାଇଙ୍କ ସହିତ ଦେଖା ହେଲୁ ଆଦର୍ଶ। ତମେ ଜାଣିଛ, ପୋଲିସ ତାଙ୍କୁ ମୁଁ ଜାଣିଛି ଆଦର୍ଶ, ତମେ ମୋ ଉପରେ ରାଗିଛ, କିନ୍ତୁ ମୁଁ ଚାହୁଁଛି ତମେ ମୋ ସାଙ୍ଗରେ ଠିଆ ହୁଅ। ତମେ ମୋ ସାଙ୍ଗରେ ଠିଆ ହେଲେ ମୋ ଶକ୍ତି, ମୋ ସାହସ ଅନେକ ଗୁଣରେ ବଢ଼ିଯାଏ। ପ୍ଲିଜ୍।
ତମେ ଏବେ ଏତେ ଗ୍ୟାରେଣ୍ଟି ଦେଇ କେମିତି କହିପାରୁଛ ପଲ୍ଲବୀ ଯେ ଗୌରବ ଭାଇ ନିର୍ଦ୍ଦୋଷ, ସେ କିଛି କ୍ରାଇମ୍ କରିନାହାନ୍ତି? ହଠାତ୍ ତାଙ୍କ ଉପରେ ତମର ଏତେ ବଡ଼ ବିଶ୍ୱାସ ଆସିଗଲା? ଯଦି କୋର୍ଟରେ ଭାଇ ଦୋଷୀ ବୋଲି ପ୍ରମାଣିତ ହୁଅନ୍ତି ତାହେଲେ କ'ଣ କରିବ ତମେ? ହଁ,
ତାହେଲେ ତମେ ମୋତେ ଯାହା ସଜା ଦବ ମୁଁ ରାଜି।
ସେଥିରେ କିଛି ଲାଭ ହେବନି ପଲ୍ଲବୀ। ଆଜି ତମେ ସମସ୍ତଙ୍କ ମନରେ କଷ୍ଟ ଦେଇଛ, ଏମିତିକି ବାପା ବି ତମ ଉପରେ ବହୁତ ନାରାଜ ଅଛନ୍ତି, ଯିଏ ସବୁବେଳେ ସବୁ ପରିସ୍ଥିତିରେ ତମ ସାଙ୍ଗରେ ଠିଆ ହେଇଥିଲେ, ତମେ ତାଙ୍କ ମନରେ କଷ୍ଟ ଦେଇଛ। ତମର ବୋକାମି କରିବାର ଅଛି ତ କର, ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ତମକୁ ସପୋର୍ଟ କରିପାରିବିନି।
ଆଦର୍ଶ, ତମେ ଯଦି ମୋତେ ସପୋର୍ଟ ନ କରିବ ତାହେଲେ ମୋ ଅପାଙ୍କୁ ସାହାଯ୍ୟ କରିପାରିଲିନି ବୋଲି ମୁଁ ମୋ ନିଜକୁ କେବେ କ୍ଷମା କରିପାରିବିନି। ଏବେ ତାଙ୍କ ଉପରେ କ'ଣ ବିତୁଥିବ ସେ କଥା ତମେ କେବେ ବୁଝିପାରିବନି ଆଦର୍ଶ। ତମେମାନେ ସମସ୍ତେ ଗୌରବ ଭାଇଙ୍କର ଅତୀତକୁ ଧରି ଏମିତି ରିଆକ୍ଟ କରୁଛ, କିନ୍ତୁ ମୁଁ କେବେ ଚୁପ୍ ରହିପାରିବିନି। I am ସରି, ମୋତେ ଗୌରବ ଭାଇଙ୍କୁ ସପୋର୍ଟ କରିବାକୁ ପଡ଼ିବ। ସତ ସମସ୍ତଙ୍କ ସାମ୍ନାକୁ ନ ଆଣିବା ପର୍ଯ୍ୟନ୍ତ ମୁଁ କେବେ ବି ଚୁପ୍ ରହିବିନି। ନିଅ ଚା।
ସେଇଠି ରଖିଦିଅ।
ସକାଳୁ ଉଠି ଏତେ କଷ୍ଟ କରି ମୁଁ ତମ ପାଇଁ ଚା ତିଆରି କରିକି ଆଣିଛି, ତମେ ସେଇଠି ରଖିଦିଅ କାହିଁକି କହୁଛ? ତମେ କ'ଣ ମୋ ହାତରୁ ଚା ପିଇବନି?
ଏବେ ଏସବୁ କହି ଲାଭ କ'ଣ ପଲ୍ଲବୀ? କେବଳ ଚା ଦେଇଦେଲେ ଆଉ ସ୍ୱାମୀ ସେବା କରିଦେଲେ ପ୍ରେମ ବଢ଼ିଯାଏନି। ହଜବେଣ୍ଡ କ'ଣ ଚାହୁଁଛନ୍ତି, କ'ଣ କଲେ ହଜବେଣ୍ଡଙ୍କ ହୃଦୟକୁ ଆଘାତ ଲାଗିବନି, କ'ଣ କଲେ ହଜବେଣ୍ଡ ଖୁସି ହେବେ, ଏସବୁ ବିଷୟରେ ବି ଚିନ୍ତା କରିବା ଦରକାର ପଲ୍ଲବୀ।
ଦେଖ ଆଦର୍ଶ, ଏମିତି ରାଗ ଅଭିମାନ କଲେ କୌଣସି ସମସ୍ୟାର ସମାଧାନ ହେଇନଥାଏ। ମୁଁ ତମକୁ ଅଲରେଡ଼ି କହିସାରିଛି ଆଦର୍ଶ, ଯଦି ମୁଁ ଭୁଲ ବୋଲି ପ୍ରମାଣିତ ହୁଏ ତାହେଲେ ସେତେବେଳେ ତମେ ମୋତେ ଯାହା ସଜା ଦେବ ମୁଁ ରାଜି। କିନ୍ତୁ ଏବେ ଅନ୍ତତଃ ଏଇ ଚାଟା ତ ପିଇଦିଅ।
ଠିକ ଅଛି ବାବା, ତମେ ରାଗିକି ରୁହ, କିନ୍ତୁ ତମର ଏ ରାଗ ତମେ ଖାଇବା ପିଇବା ଉପରେ କାହିଁ ଝଡ଼ଉଛ? ଦେଖ, ତମେ ଯଦି ଚା ନ ପିଇବ ତାହେଲେ ମୁଁ ମୋ ନିଜ ହାତରେ ତମକୁ ଚା ପିଇଦେବି। ନିଅ। ଆରେ ଚାଟା ପିଅ, ନିଅ।
ମୁଁ କହିଲି ନା ପିଇବିନି।
ଆଦର୍ଶ ରାଗରେ ଅଛି, ଏ ସମୟରେ ତା ସହିତ କଥା ହେବା ବି ଠିକ୍ ନୁହେଁ।
ଦେଖିଲେ ତ ଅତ୍ୟଧିକ ଜିଦିର ପରିଣାମ କ'ଣ? ପଲ୍ଲବୀ, ଜିଦିରେ କାହାର କେବେ ମଙ୍ଗଳ ହେଇନି। ବେଳେ ବେଳେ ଅନ୍ୟମାନଙ୍କର ଖୁସି ପାଇଁ ନିଜକୁ ବି ମୁଣ୍ଡ ନୁଆଇବାକୁ ପଡ଼ିଥାଏ ପଲ୍ଲବୀ।
ଅନ୍ୟମାନଙ୍କର ଖୁସି ଯେତେବେଳେ ଆଉ କାହା ପାଇଁ ସଜା ହେଇଯାଏ, କ'ଣ ସେତେବେଳେ ବି ମୁଣ୍ଡ ନୁଆଇ ରହିବା ଦରକାର ଆଦର୍ଶ?
ପଲ୍ଲବୀ, ମୁଁ ଜାଣେ ତମେ ଜଣେ ଦୟାଳୁ ହୃଦୟର ଝିଅ। ତମେ ଅନ୍ୟ କାହାର କଷ୍ଟ ଦେଖିଲେ ସହିପାରନି, କିନ୍ତୁ ଏଥର ତମେ ଗୌରବ ଭାଇଙ୍କ କ୍ରାଇମକୁ ସପୋର୍ଟ କରି ଅନ୍ୟମାନଙ୍କ ମନରେ କଷ୍ଟ ଦେଇ ଭୁଲ ରାସ୍ତାରେ ଯାଉଛ ପଲ୍ଲବୀ। ଆଉ ଏ କଥାକୁ ମୁଁ କେବେ ବି ବରଦାସ୍ତ କରିପାରିବିନି ପଲ୍ଲବୀ, କେବେ ବି ନୁହେଁ।
ସରି ମାମା, ମୁଁ ଆଦର୍ଶଙ୍କ ପାଇଁ ଚା ନେଇକି ଯାଇଥିଲି। ମୁଁ ଏବେ ସାଙ୍ଗେ ସାଙ୍ଗେ ପୂଜା କରିଦେଉଛି।
ଲାଗୁଛି ଆଦର୍ଶକୁ ତୋ ହାତ ତିଆରି ଚା ଭଲ ଲାଗିଲାନି ବୋଧହୁଏ। ଅନ୍ୟମାନଙ୍କର ହୃଦୟକୁ ଭାଙ୍ଗିଲେ କେବଳ କପ୍ ନୁହଁ, ସମ୍ପର୍କ ବି ଭାଙ୍ଗିଯାଏ। ଏବେ ବି ସମୟ ଅଛି ପଲ୍ଲବୀ, ପାରୁଛୁ ଯଦି ସୁଧୁରି ଯା।
ଦିଦି, ତମେ ଫୁଲ ଥାଳି ନେଇକି ଠାକୁର ଘରକୁ ଯାଅ, ମୁଁ ଏସବୁ ସଫା କରିଦେବି।
ତୋର କ୍ଲାସ୍ ଯିବାକୁ ଟାଇମ୍ ହେଇଯିବଣି ପଲ୍ଲବୀ। ଭକ୍ତିର ସହିତ ପୂଜା କଲେ ଠାକୁର ପୂଜାକୁ ଗ୍ରହଣ କରନ୍ତି, ତରତର ହେଇ ଲୋକ ଦେଖାଣିଆରେ ନୁହେଁ। ତେଣୁ ତୁ ଆଜିଠୁ ଆଉ ପୂଜା କରିବା ଦରକାର ନାହିଁ। ମମତା ନହେଲେ ମୁଁ, ଆମ ଭିତରୁ କେହି ଜଣେ ପୂଜା କରିଦେବୁ।
ନିମକି, ଥାଉ, ସେସବୁ ଟୁକୁଡ଼ା ତୁ ଗୋଟେଇବା ଦରକାର ନାହିଁ। ମାୟା, ଏ ଘରର ତ ରୁଲ୍ ନା, ଯିଏ ଅପରିଷ୍କାର କରିବ ସିଏ ହିଁ ସଫା କରିବ।
ନିମକି ଏ ଫ୍ଲୋର ସଫା କରିବନି। ଏ ଘରର ନିୟମ ହେଉଛି ଯିଏ ଫ୍ଲୋର ଅପରିଷ୍କାର କରିବ ସିଏ ହିଁ ସଫା କରିବ।
ତେଣୁ ଏଥର ଏ ଜାଗା ପରିଷ୍କାର କରିବାର ପାଳି ହେଉଛି ପଲ୍ଲବୀର।
ଚାହିଁଲୁ କ'ଣ ପାଇଁ? ଜଲ୍ଦି ସଫା କର। ନିମକି, ତୁ ଯା ଏଠୁ।
ସେମିତି ହେଲେ ତ ଆଦର୍ଶକୁ ଏଠିକି ଆସିକି ଏ ଜାଗାକୁ ସଫା କରିବାକୁ ପଡ଼ିବ। ରୁବି ଦିଦି। ପଲ୍ଲବୀ, ତୁ ଯା, ମୁଁ ଆଦର୍ଶକୁ ଡାକି ଦଉଛି, ସେ ଏଠିକି ଆସିକି ସଫା କରିବ, କାରଣ ଏ କପ୍ ସେ ଭାଙ୍ଗିଥିଲା ନା।
କିନ୍ତୁ ମମତା, ପଲ୍ଲବୀ ତ ଏଠି ନିଜ ହାତରୁ ପକେଇଛି।
ଆପଣ ଭଲ ଭାବରେ ଜାଣିଛନ୍ତି ମାମା, ରୁବି ମାଉସୀ ଆସି ମୋ ଦେହରେ ଧକ୍କା ହେବା ଯୋଗୁଁ ଏସବୁ ମୋ ହାତରୁ ପଡ଼ିଗଲା। ଏସବୁ ଆପଣଙ୍କ ଆଖି ସାମ୍ନାରେ ହେଇଛି ମାମା।
ହଁ ମା, ମୁଁ ବି ଏସବୁ ଦେଖିଛି।
ଆଉ ମୁଁ ବି ଦେଖିଛି ଦିଦି।
ତ ନିୟମ ଅନୁସାରେ ରୁବି ମାଉସୀ ଏସବୁ ସଫା କରିବା ଉଚିତ। ରୁବି ମାଉସୀ ଆସନ୍ତୁ, ନିଅନ୍ତୁ ରୁବି ମାଉସୀ, ଆଉ ଡେରି କରନ୍ତୁନି। ଭଙ୍ଗା କପ୍ କାହା ଗୋଡ଼ରେ ଫୁଟିବା ଆଗରୁ ତୁରନ୍ତ ଏସବୁ କ୍ଲିନ୍ କରନ୍ତୁ। ନିଅନ୍ତୁ।
ନିମକି, ଚାହିଁଛୁ କ'ଣ? ଜଲ୍ଦି ସଫା କର। ପଲ୍ଲବୀ, ଦିଦି ପାଇଁ ତୋ ମନରେ ଟିକେ ସମ୍ମାନ ରଖ। ସିଏ ଆମ ଘରକୁ ଗେଷ୍ଟ ହେଇକି ଆସିଛି, କେହି ପର ନୁହେଁ।
ପଲ୍ଲବୀ, ତୁ ଯା, ଶୀଘ୍ର ଶୀଘ୍ର ପୂଜା ସାରିଦେ।
ହଁ, ତତେ ତ ଖାଲି ପଲ୍ଲବୀ ଦେଖାଯାଉଛି ନା, ଆଉ କେହି ବି ଦେଖାଯାଉନାହାନ୍ତି। ତୁ ହିଁ ତାକୁ ମୁଣ୍ଡ ଉପରେ ବସେଇଛୁ। ଶୁଣୁ, ସିଏ ତା ଶାଶୁଘର ଲୋକଙ୍କ ବିରୁଦ୍ଧରେ ଯାଉଛି, ସେଇଥିପାଇଁ ତାକୁ ପନିଶମେଣ୍ଟ ମିଳିବା ଦରକାର।
ବାବା।
ନିମକି, ଚା ନେଇକି ଆ।
ଆଜ୍ଞା। ବାବା, ଗୌରବ ଭାଇଙ୍କୁ ବେଲ୍ କରିବା ଉଚିତ। ସେ ସେଠି ବଡ଼ ବିକଳ ଅବସ୍ଥାରେ ଅଛନ୍ତି।
ଦେଖିଲ ତ ପଲ୍ଲବୀ, ସମସ୍ତଙ୍କ ମନରେ କଷ୍ଟ ଦେଲେ କ'ଣ ତା ପରିଣାମ ହୁଏ? ତାପରେ ବି ଯଦି ତମେ ତମର ମନମାନି କରିବାର ଅଛି ତାହେଲେ କର, ମୋର କିଛି କହିବାର ନାହିଁ। କିନ୍ତୁ ୟା ପରେ ଯଦି ତମେ ପୋଲିସ ଷ୍ଟେସନରେ ପାଦ ରଖ, ତାହେଲେ ତମେ ମୋ ଭରସା ହରେଇ ବସିବ ପଲ୍ଲବୀ। ୟା ପରେ ତମେ ମୋ ସହିତ କେବେ ବି କଥା ହବନି, କେବେ ବି ନୁହେଁ।
Students, coming 15 September ରେ ଗୋଟେ ସ୍କଲାରସିପ୍ ଏକ୍ଜାମ୍ ହେବ। ଆଣ୍ଡ ଫର୍ your information, ଯିଏ ସେ ଏକ୍ଜାମ୍ରେ 85% ପ୍ଲସ୍ ସ୍କୋର କରିବ, ତା ପାଇଁ ନେକ୍ସଟ 3 ମନ୍ଥ କୋଚିଂ ଫ୍ରି ରହିବ। ଆଶ୍ଚର୍ଯ୍ୟ, ପଲ୍ଲବୀ ଆଜି ଏକଦମ ଚୁପଚାପ ହେଇ ବସିଛନ୍ତି, no reaction. Anyway, let's discuss about fundamental rights. ଆଚ୍ଛା, what is the significance of Article 21 in the context of democracy?
କର, ଯେତେ ସବୁ କରିବା କଥା କର। କାହିଁକି ଗୋଟେ ନିଡି ଲୋକର ଚାକିରି ଖାଉଛନ୍ତି ଏ କେଜାଣି? ଘରେ ଏତେ ଟଙ୍କା ଅଛି, ଚୁପଚାପ ଘର ସମ୍ଭାଳ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।